ତାମ୍‌ଝାମ୍‌ରେ ରାଉରକେଲାରେ ଏଣ୍ଟ୍ରି ମାରିଥିବା ଭେଟେରାନ ନେତା ଦିଲ୍ଲୀପ ରାୟ ଏବେ ଝୁଣ୍ଟିଲେଣି। ତାଙ୍କ ଆଗରେ ପଥର ହୋଇ ଛିଡ଼ା ହୋଇଛନ୍ତି ତାଙ୍କ ରାଜନୈତିକ ଚେଲା ନିହାର ରାୟ। ଦିଲ୍ଲୀପଙ୍କ ଆଗରେ କେହି ଛିଡ଼ା ହୁଅନ୍ତି ନାହିଁ। ସେ ସର୍ବଦା ନିଜ ଇଚ୍ଛାରେ ସବୁ କରନ୍ତି। ମାତ୍ର ଏଥର ତାଙ୍କୁ ଚେକ୍ ଦେବାକୁ ମଇଦାନରେ ଅଛନ୍ତି ନିହାର। ଦିଲ୍ଲୀପଙ୍କ ପ୍ରଭାବ ଆଗରେ ନିହାରଙ୍କ ସଂଗଠନ ଦକ୍ଷତା ଦିଲ୍ଲୀପଙ୍କ ପାଇଁ କାଳ ହେଲାଣି। ସେପଟେ ନିହାରଙ୍କ ପଛରେ କାଳେ ସାରଦାଙ୍କ ହାତ ରହିଛି। ଦିଲ୍ଲୀପ ପାଦେ ଚାଲିବା ବେଳକୁ ସାରଦା ଦୁଇ ପାଦ ଚାଲୁଛନ୍ତି। କଂଗ୍ରେସ ଛାଡ଼ିଥିବା ବୀରେନ ସେନାପତିଙ୍କୁ ସେ ନିଜ ପାଖକୁ ଆଉଜାଇ ନେବେ। ଏହି ଚାଲ ହେଲେ ଦିଲ୍ଲୀପ ଆଣ୍ଠେଇବା ନିଶ୍ଚିତ ବୋଲି କୁହାଯାଉଛି। ମାତ୍ର ଯଦି ନିହାର ବଳ ନ କଷି ଦର କଷିଦେବେ ଆଉ ଦିଲ୍ଲୀପ ପୂରଣ କରିଦେବେ, ତେବେ ବଞ୍ଚିଯିବେ ବୋଲି କୁହାଯାଉଛି। ଦିଲ୍ଲୀପଙ୍କ ଏଣ୍ଟ୍ରି ପରେ ରାଉରକେଲା ରାଜନୀତି ଗଡ଼ବଡ଼ ହୋଇଯାଇଛି। ବିଶେଷ କରି ବିଜେପି ସଂଗଠନ ଭିତରେ ମାରପିଟ ଆରମ୍ଭ ହୋଇଯାଇଛି। ଦୀର୍ଘ ବର୍ଷ ଧରି ବିଜେପିର ସଂଗଠନ ସମ୍ଭାଳି ରଖିଥିଲେ ନିହାର ରାୟ। 2019ରେ କମ୍ ଭୋଟରେ ହାରିଥିଲେ। 2024ରେ ଜିତିବାକୁ ସଜବାଜ ହେଉଥିଲେ। ବିଜେଡି ବିଧାୟକ ସାରଦା ନାୟକଙ୍କ ବିରୋଧରେ ଥିବା ଜନ ଅସନ୍ତୋଷକୁ ନେଇ ନିହାର ବେଶ ଆଶାବାଦୀ ଥିଲେ। ମାତ୍ର ସବୁ ପେଙ୍ଗା କରିଦେଲେ ଦିଲ୍ଲୀପ। ହଠାତ୍ ଏଣ୍ଟ୍ରି କରି ଟିକେଟ ବି ନେଇଗଲେ। ଏହାକୁ ନେଇ ଦଳ ଦୁଇ ଭାଗ ହୋଇଯାଇଛି। ଦିଲ୍ଲୀପଙ୍କୁ ଜୁଏଲ ଓରାମଙ୍କ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନିହାର ରାୟ ସମାନ୍ତରାଳ ଦଳୀୟ ସମାବେଶ ଅନ୍ୟ ସ୍ଥାନରେ ଚଳାଇଥିଲେ। ଏହାପରେ ଦିଲ୍ଲୀପ କହିଲେ, ମୁଁ ନିହାରଙ୍କ ସହ ଆଲୋଚନା କରିବି। ଭେଟିଲେ, ଆଲୋଚନା ବି କଲେ, ହେଲେ ତୁଟିଲାନି। ନିହାର ପୁଣି ଗୋଟେ କର୍ମୀ ସମାବେଶ କରି ଲଢ଼ିବାକୁ ଘୋଷଣା କଲେ। ଦଳ ଟିକେଟ ନଥିବାରୁ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଦେଲେ। ନିହାର ଯଦି ବିଜେପି ସଂଗଠନର ତୃଣମୂଳ ସ୍ତରରୁ ଲୋକଙ୍କୁ ଟାଣି ନେବେ, ତେବେ ଦିଲ୍ଲୀପଙ୍କ ଖେଳ ସରିଲା। ଦିଲ୍ଲୀପ କଂଗ୍ରେସରୁ ବି ସହାୟତା ପାଇବେ ନାହିଁ, କାରଣ କଂଗ୍ରେସ ନେତା ବୀରେନ ସେନାପତି ଦଳ ଛାଡ଼ି ବିଜେଡି ମୁହାଁ। ସାରଦା ତାଙ୍କୁ ସାଙ୍ଗରେ ଧରି ବୁଲିବେ। ଏପଟେ ନିହାର ଅଲଗା ବୁଲିବେ। ଦୀର୍ଘ ବର୍ଷ ଧରି ଦଳୀୟ ସଂଗଠନ ଓ ରାଉରକେଲା ଭୋଟରଙ୍କ ଠାରୁ ଦୂରେଇ ରହିଥିବା ଦିଲ୍ଲୀପଙ୍କ ପାଖରେ କେହି ନାହାନ୍ତି। ତେଣୁ ଯଦି ଏହି ସ୍ଥିତି ଲାଗି ରହିବ, ତେବେ ଦିଲ୍ଲୀପ ଆଣ୍ଠେଇବା ନିଶ୍ଚିତ। ଦିଲ୍ଲୀପ କୌଣସି ପ୍ରକାରେ ବାଜି ମାରିବା ପାଇଁ ନିହାରଙ୍କ ସହ ଆଲୋଚନା କରୁଛନ୍ତି। ନିହାର ତାଙ୍କର ବଳ କଷୁଛନ୍ତି। ହେଲେ ଦିଲ୍ଲୀପ ଓ ନିହାରଙ୍କ ଆଲୋଚନାକୁ ଅନେକେ ଭିନ୍ନ ଶବ୍ଦରେ କହୁଛନ୍ତି। ଦିଲ୍ଲୀପ କାଳେ ମୂଲଚାଲ କରୁଛନ୍ତି। ନିହାରଙ୍କ ବଳ ଅପେକ୍ଷା ଯଦି ଦିଲ୍ଲୀପଙ୍କ ଦର ଅଧିକ ହେଲା, ତେବେ ଦିଲ୍ଲୀପ ଉଧୁରି ଯିବେ। ନହେଲେ ଯଦି ନିହାରଙ୍କ ବଳକୁ ଦିଲ୍ଲୀପଙ୍କ ଦର ପାରିଲା ନାହିଁ, ତେବେ ସବୁ ଅଙ୍କ ବିଗିଡ଼ି ଯିବ ବୋଲି କୁହାଯାଉଛି। ଦେଖାଯାଉ, ଦିଲ୍ଲୀପଙ୍କ ଉପରେ ନିହାରଙ୍କ ବଳ ଭାରି ପଡୁଛି ନା ଦିଲ୍ଲୀପଙ୍କ ଦର ନିହାରଙ୍କୁ ଚାପି ଦେଉଛି। Bureau report, The Quiver.
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.